ଜୟ ମା ମହାଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ବିରାଜିଲେ ଧନଦାତ୍ରୀ। ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ର ସପ୍ତମ ଦିବସରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଖାଦ୍ୟ ଷ୍ଟଲ୍ ପାଖରେ। ହଜାର ହଜାରରୁ ଲକ୍ଷ ଲକ୍ଷ ଲୋକ ଦୋଳିର ଉପଭୋଗ କରିବା ସହିତ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟକୁ ବି ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଚାଲନ୍ତୁ, ଯେଉଁମାନେ ଖାଦ୍ୟ ତିଆରି କରୁଛନ୍ତି ତାଙ୍କଠାରୁ ସେମାନଙ୍କ କିପରି ଖାଦ୍ୟ ତିଆରି କରୁଛନ୍ତି ପ୍ରତିକ୍ରିୟା ରଖି ନେବା।
ଚଳିତ ବର୍ଷ ଠାରୁ ପାଗ ଏବେ ବହୁତ ଭଲ ଅଛି, ସେଥିପାଇଁ ଦର୍ଶକ ଭିଡ଼ ଅଧିକ ଲାଗି ରହିଛି। ବେପାରୀ ବି ଆଜ୍ଞା ଭଲ ହେଉଛି।
ପ୍ରସ୍ତୁତ ଚାଲିଛି।
ଭେଜ୍ ନନଭେଜ୍ ଉପରେ ହେଉଛି ପ୍ରସ୍ତୁତ।
ଆମ ପାଖରେ ଜଣେ ଦର୍ଶକ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କିପରି ଖାଦ୍ୟର ମଜା ନେଉଛନ୍ତି।
ହଁ, ଲକ୍ଷ୍ମୀ ପୂଜାରେ ସବୁ ବର୍ଷ ତ ଏଇଭଳି ଭିଡ଼ ହେଉଛି। ଆମେ ସେଥିପାଇଁ ସମସ୍ତେ ଆସିଛୁ। ଆଉ ଖାଇବାର ତ ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଯାହାର ଯାହା ଇଚ୍ଛା ପସନ୍ଦ ସମସ୍ତେ ଉପଭୋଗ କରିପାରିବେ। ମୁଁ ସେଥିପାଇଁ ମୋ ଓଡ଼ିଶାବାସୀଙ୍କୁ କହୁଛି, ଆସନ୍ତୁ ଆମ ଢେଙ୍କାନାଳକୁ ବୁଲିକି ଯାଆନ୍ତୁ। ଢେଙ୍କାନାଳ ଆସିକି ବୁଲିକି ଯାଆନ୍ତୁ ଆଉ ଖାଦ୍ୟର ମଜା ନିଅନ୍ତୁ। ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ଯେକୌଣସି ଯାହା ବି ମାନେ ଖୋଜିବେ ତାହା ହିଁ ମିଳିବ ଏଇଠି ଢେଙ୍କାନାଳରେ। ଧନ୍ୟବାଦ।
ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କ ଆପଣ କିପରି ଖାଦ୍ୟର ଉପଭୋଗ କରୁଛନ୍ତି?
ଖାଇବା ଭଲ ଅଛି, ଭଲ ଲାଗୁଛି ଖାଇବା। ମୁଁ ତ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି ଏଠି। ମୁଁ ଏଠିକାର ଲୋକାଲ ଲୋକ। ଭଲ ଅଛି ଖାଇବା, ଭଲ ଟେଷ୍ଟ ଅଛି।
ମୋ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କିପରି ଖାଦ୍ୟର ଉପଭୋଗ ନେଉଛନ୍ତି।
ବହିରେ ତ ଆମେ ପ୍ରଥମ ଥର ଏଠି ଆଜି ଭୁବନେଶ୍ୱର ଆସିଛୁ ଆମେ। ଆକ୍ଚୁଆଲି ଢେଙ୍କାନାଳ ଏଠି ଆମ ଘର ଢେଙ୍କାନାଳ। ପ୍ରଥମ ଥର ଆମେ ଖାଇଲୁ, ଭଲ ଲାଗୁଛି ତ। ଡେକୋରେସନ ବି ଭଲ ଅଛି ଏଠିକାର। ଆଉ କଣ କହିବି କୁହନ୍ତୁ।
ଖାଦ୍ୟର କିପରି ଉପଭୋଗ କରୁଛନ୍ତି? କି ଖାଦ୍ୟ ଭଲ ଅଛି, ଫ୍ରେଶ ଖାଦ୍ୟ?
ଖାଦ୍ୟଟା ଏଇଟା ଭଲ ଲାଗୁଛି ତ। ଚିକେନ ମାନେ ପୁରା ଫ୍ରେଶ ଅଛି, ପାଟିକୁ ଫିଲ୍ ହଉଛି। ତାପରେ ପୁରୀର ମାନେ ଯୋଉ ଗୋଟା ନରମ ପୁରା ଅଛି, ପୁରୀଟା ବି ପୁରା ନରମ ଅଛି। ଆଉ ଖାସ କରି ଏଠିକାର ଆମ୍ବିଏନ୍ସଟା ଭଲ ଲାଗିଲା। ଭୁବନେଶ୍ୱର ଆସିଛୁ ଆମେ, ଭୁବନେଶ୍ୱର ଏଥରକ ବୁଲୁଥିଲୁ ଦୁର୍ଗା ପୂଜାରେ ବି, ମାନେ ଆମ୍ବିଏନ୍ସ ଏତିକି ଭଲ ନଥିଲା, ଖାଇବା ଯୋଉଠି ଥିଲା। କିନ୍ତୁ ଢେଙ୍କାନାଳ ଏଇଟା ପ୍ରଥମ ଥର ଆମେ ଦେଖୁଛୁ ଯେ ଭଲସେ ସଜା ହେଇଛି, ଖାଇବାର କ୍ୱାଲିଟି ପ୍ଲସ୍ ସଜେଇବାର କ୍ୱାଲିଟି, ଆଉ ଏଇଟା ମାନେ ଭଲ କରିଛନ୍ତି ଭୁବନେଶ୍ୱର ଅପେକ୍ଷା, ମୋତେ ଯେତିକି ଲାଗିଲା।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ କିପରି ଲୋକମାନେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି, ଯେପରି ଚାଟ୍, ଗୁପଚୁପ୍, ଠୁଙ୍କାପୁରୀ, ଚାଉମିନ ଏସବୁର ମଜା ନେଉଛନ୍ତି। ଢେଙ୍କାନାଳରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।